ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗୁଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନ୍ୟ ସ୍ଥାନର କଥା ଅନେକ ଆଲୋଚନା ମହାପୁରୁଷ କରିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, କେବଳ ଓଡ଼ିଶା ନୁହଁ। ଅନେକ କହନ୍ତି ଯେ ଓଡ଼ିଶାର କଥା ଅନେକ ଆଲୋଚନା ହେଇଛି ମାଳିକାରେ। ହଁ, ଘର କଥା ଆଗେ କହିବ ନା, ଜଣେ ତା ଘର କଥା ଆଗେ କହିବ ନା, ବାହାର କଥା କାହିଁକି କହିବାକୁ ଯିବ ନାଇଁ? ଆଉ ମୁଁ ଯଦି କହିବି ମୋ ଘର କଥା କହିବେ ନା, ମୋ ଘର ବିଷୟରେ ମୁଁ ବେଶୀ ଜାଣିଛି, ମୋ ଘର କଥାକୁ ମୁଁ ଆଗେ ଘରକୁ ସଜାଡ଼ିବି ନା, ଆଉ ମୋ ଘରଟା ଠିକ୍ ଅଛି କି ଭୁଲ ଅଛି, ଘରେ କେମିତି ଅଛି, ଘରଟାକୁ ଆଗେ ସଜାଡ଼ିବି। ନିଜକୁ ବଦଳେଇବା, ନିଜ ପରିବାରକୁ ବଦଳେଇବା, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ଲେଖିଛନ୍ତି, ଯୁଗ ପରିବର୍ତ୍ତନ ହେବ, ଅସମ୍ଭାବୀ ନିଶ୍ଚିତ ଯୁଗ ପରିବର୍ତ୍ତନ ହେବ। ସାବଧାନ, ଯୁଗ ବଦଳା, ସାବଧାନ ହେଇଯାନ୍ତୁ, ଯୁଗ ପରିବର୍ତ୍ତନ ହେଉଛି। ଆଉ ଏଭଳି ପରିସ୍ଥିତିରେ ପ୍ରଥମେ ମଣିଷ ନିଜକୁ ବଦଳେଇବା ଦରକାର, ଦୁନିଆ ବଦଳବା ନ ବଦଳୁ। ଅନେକ ଲୋକ କଳି ଯୁଗରେ ବର୍ତ୍ତମାନ ଆମେ ଚାହୁଁଛେ ନାହିଁ ଦୁନିଆ ବଦଳି ଯାଉ, ଆମେ ବଦଳିବା ନାହିଁ, ଦୁନିଆ ବଦଳୁ ଆମେ ବଦଳିବା ନାହିଁ। ନା, ଯିଏ ନିଜକୁ ବଦଳି ଦେଇଛି ତା ପାଇଁ ତା ଦୁନିଆ, ତା ସଂସାର, ତା ପୃଥିବୀ ବଦଳି ଯାଇଛି। ତେଣୁ ପ୍ରଥମେ ବ୍ୟକ୍ତି ନିର୍ମାଣ, ନିଜକୁ ପରିବର୍ତ୍ତନ କରିବା, ନିଜକୁ ବଦଳେଇବା। ଦୁନିଆ ପରିବର୍ତ୍ତନ ହେଲା କି ନହେଲା ତା ହିସାବ ରଖନ୍ତୁ ନାହିଁ, ନିଜେ ପରିବର୍ତ୍ତନ, ନିଜେ ଭଲ ହେବା, ତାପରେ ନିଜ ପରିବାରକୁ ବଦଳେଇବା। ନିଜେ ବଦଳିଗଲେ ନିଜ ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି, ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ଆଧ୍ୟାତ୍ମ ପଥର ପଥିକ କରିବା, ଧର୍ମ ପଥର ପଥିକ କରିବା, ଈଶ୍ୱର ଅନୁଗାମୀ କରିବା। ନୀତି ନିୟମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ଗୁଣ ତାଙ୍କ ଭିତରେ ମଧ୍ୟ ରହିବା ଦରକାର। ଯଦି ମୋ ଭିତରେ ଅଛି, ପରିବାରକୁ ପରିବର୍ତ୍ତନ କରିବା, ଦୁନିଆ ଆପେ ଆପେ ବଦଳିଯିବ, ସଂସାର ଆପେ ତ ସିଏ ବଦଳିବ। ଇଏ ଭଗବାନଙ୍କର ଏ ନିୟମ, ଭଗବାନଙ୍କର ବଜ୍ରବାଣୀ, ଯୁଗ ଅବଶ୍ୟ ବଦଳିବ, ଯୁଗ ବଦଳିବ, ସିଏ ବଦଳିବା କାମ ସିଏ ପ୍ରଭୁ ନେଇଛନ୍ତି ଦାୟିତ୍ୱ। ଆମେ ନିଜକୁ ପରିବାରକୁ ବଦଳାଇବା। ତେଣୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ଆଉ ଟିକେ ଆପଣ କୁହନ୍ତୁ, ସଂସାର କଥା ଅନେକ ତ କହିଲେଣି, ଓଡ଼ିଶା କଥା କେଉଁ କାହାଙ୍କ ସମୟରେ, କେଉଁ ରାଜାଙ୍କ ସମୟରେ କ'ଣ କ'ଣ ଏଇ ଗୁଡ଼ିକ ଘଟିବ, ଏ ଯେଉଁ ଲୀଳା କଥା କହିଲେ, ଏ ଯେଉଁ ଘଟଣା ଗୁଡ଼ିକ କହିଲେ, ଏ କେଉଁ ରାଜାଙ୍କ ସମୟରେ ଘଟିବ, ଏଇ ଗୋସେଇଁ ଆପଣ ମୋତେ କୁହନ୍ତୁ। ଇନ୍ଦ୍ରକଳ୍ପ ମାଳିକାର ନାମ ହେଲା ଇନ୍ଦ୍ରକଳ୍ପ। ଏଇ ଇନ୍ଦ୍ରକଳ୍ପରେ ମହାପୁରୁଷ ଜଗନ୍ନାଥ ଦାସ, କେବଳ ଅନେକ କହନ୍ତି ଆଜ୍ଞା ଖାଲି ଅଚ୍ୟୁତ ମାଳିକା ନା, ଜଗନ୍ନାଥ ଦାସଙ୍କର ମାଳିକା ମଧ୍ୟ ଅଛି। ଶିଶୁ ଆନନ୍ଦ ମାଳିକା ଲେଖିଛନ୍ତି, ଆମେ ବାରମ୍ବାର କହୁଛୁ, ଯଶୋବନ୍ତ ମଧ୍ୟ ମାଳିକା ଲେଖିଛନ୍ତି। ତେଣୁ ଏ ଜଗନ୍ନାଥ ଦାସଙ୍କର ମାଳିକାର ନାମ ହେଲା ଇନ୍ଦ୍ରକଳ୍ପ। କ'ଣ କହିଲେ? କହିଲେ ବାସବ ପୋଛେ ପଦ୍ମ ପାଦେ ପଡ଼ି, ବାସବ ପୋଛେ
ପଦ୍ମ ପାଦେ ପଡ଼ି,
କଳି ଯୁଗ କଥା କହ ବିସ୍ତାରୀ,
କଳି ଯୁଗ କଥା କହ ବିସ୍ତାରୀ।
ବାସବ କହେ ପଦ୍ମପାଦେ ପଡ଼ି। ବାସବ କହିଲେ କ'ଣ? ବାସବ କି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାସବ କି? ଇନ୍ଦ୍ର।
ଇନ୍ଦ୍ରକୁ କହନ୍ତି ବାସବ। ତେଣୁ ସେ ଇନ୍ଦ୍ର ପଦ୍ମପାଦରେ ପଡ଼ିକି କହୁଛନ୍ତି, ହେ ଗୋବିନ୍ଦ, ହେ ମାଧବ, ହେ ପ୍ରଭୁ, ହେ ଜଗନ୍ନାଥ, କଳିଯୁଗ କଥା କହ ବିସ୍ତାର। ଏ କଳିଯୁଗ କଥାକୁ ଟିକେ ବିସ୍ତାର କରି କୁହ। ଇନ୍ଦ୍ରଙ୍କୁ ଚାହିଁ କହନ୍ତି ମାଧବ,
ଇନ୍ଦ୍ରଙ୍କୁ ଚାହିଁ କହନ୍ତି ମାଧବ,
କଳକି ରୂପର ଯେଉଁ ପ୍ରସ୍ତାବ,
କଳଙ୍କି ରୂପର କେଉଁ ପ୍ରସ୍ତାବ।
ଇନ୍ଦ୍ରକୁ ଚାହିଁ କହନ୍ତି ମାଧବ, ପ୍ରଭୁ ଗୋବିନ୍ଦ ଇନ୍ଦ୍ରକୁ ଚାହିଁକି କହୁଛନ୍ତି ଯେ କଳ୍କି ରୂପର ଯେଉଁ ପ୍ରସ୍ତାବ, ମୁଁ କଳ୍କି ରୂପ ଯେତେବେଳେ ହେଇଥିବି ସେବେଳେ କ'ଣ ପ୍ରସ୍ତାବ ସବୁ ଥିବ, କ'ଣ ବ୍ୟବସ୍ଥା ସବୁ ଥିବ ସଂସାରରେ, କେଉଁ ସମୟରେ କେଉଁ ବ୍ୟବସ୍ଥା ଭିତରେ ମୋର କଳ୍କି ଅବତାର ହେବ। ଏ ଇନ୍ଦ୍ର ଶୁଣିନି। ଆଉ କ'ଣ କହିଲେ ନା, ସୂର୍ଯ୍ୟବଂଶରେ ଶେଷ ଦେବ ବୋଲି,
ସୂର୍ଯ୍ୟ ବଂଶରେ ଶେଷ ଦେବ ବୋଲି,
ରାଜା ହୋଇବ ମୁଁ ଫେଡ଼ି କହିଲି,
ରାଜା ହୋଇବ ମୁଁ ଫେଡ଼ି କହିଲି।
ହେଲେ ବାବୁରେ, ସୂର୍ଯ୍ୟ ବଂଶରେ ଶେଷ ଦେବ ବୋଲି, ଗୋଟେ ହେଲା ଚନ୍ଦ୍ରବଂଶ, ଗୋଟେ ହେଲା ସୂର୍ଯ୍ୟବଂଶ। ପ୍ରଭୁ ରାମ ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ ନୁହେଁ? ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ। ତେଣୁ ଯଦି ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ, ଚନ୍ଦ୍ର ଏଇ ସମୟରେ ଟିକେ ତାଙ୍କର ମନ ଦୁଃଖ ହେଲା। ଭଗବାନ, ଆପଣ ସୂର୍ଯ୍ୟବଂଶରେ ଜନ୍ମ ହେଲେ ଆଉ ମୋତେ ଦୁଃଖ ବହୁତ ଲାଗୁଛି, ମୋତେ କଷ୍ଟ ଲାଗୁଛି, କାହିଁକି ମୋ କୂଳକୁ ନେଇକି ଆପଣ ଜନ୍ମ ହେଲେ ନାହିଁ? ଭଗବାନ କହିଲେ, ହେ ଚନ୍ଦ୍ର ଦେବତା, ମୁଁ ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ ମଧ୍ୟ ମୋ ନାମ ସହିତ ତୁମ ନାମକୁ ମୁଁ ଯୋଡ଼ିବି ରାମଚନ୍ଦ୍ର। ନାଇଁ, ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ ସୁଦ୍ଧା ପ୍ରଭୁଙ୍କ ନାମ ଥିଲା ରାମଚନ୍ଦ୍ର। କିନ୍ତୁ ଦ୍ୱାପର ଯୁଗରେ ପ୍ରଭୁ ଚନ୍ଦ୍ରବଂଶରେ ଜନ୍ମ ହେଲେ, ବୁଝିଲେ? ଦ୍ୱାପର ଯୁଗରେ ଅବତାର ଭଗବାନଙ୍କର ଚନ୍ଦ୍ରବଂଶରେ ହେଲା। ତେଣୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି ମାଳିକାରେ, ଯାହାକୁ ଇନ୍ଦ୍ରକଳ୍ପରେ ଏ ଜଗନ୍ନାଥ ଦାସ କହୁଛନ୍ତି ମାଳିକାରେ ଇନ୍ଦ୍ରକଳ୍ପ ମାଳିକା। କହିଲେ ବାବୁରେ, ଇନ୍ଦ୍ରକୁ କହୁଛନ୍ତି କିଏ ନା ଭଗବାନ। କହିଲେ ସୂର୍ଯ୍ୟବଂଶରେ ଶେଷ ଦେବ ବୋଲି, ସୂର୍ଯ୍ୟବଂଶରେ ଶେଷ ଦେବ ବୋଲି ଜଣେ ରାଜା, ରାଜା ହୋଇବ ମୁଁ ଫେଡ଼ି କହିଲି। କୋଉଠି? ଉତ୍କଳରେ ସେ ରାଜା ହେଇଥିବ। ଆଉ ଏହାର ପୁତ୍ର ପୁରୁଷୋତ୍ତମ ଦେବ,
ଏହାର ପୁତ୍ର ପୁରୁଷୋତ୍ତମ ଦେବ,
ଏହି ରାଜା ଯେ ପରଜା ପାଳିବ,
ଏହି ରାଜା ଯେ ପରଜା ପାଳିବ।
କହିଲେ ସେ ସୂର୍ଯ୍ୟବଂଶର ରାଜା କିଏ ନା ଶେଷ ଦେବ। ମନ ଦେଇକି ଶୁଣନ୍ତୁ, ତାଙ୍କର ପୁଅ ହେବ କି ନା ପୁରୁଷୋତ୍ତମ ଦେବ, ଗଜପତି ମହାରାଜ ପୁରୁଷୋତ୍ତମ ଦେବ। ଆଉ ରାଜା ମହାପୁରୁଷ କହିଲେ, ଏହି ରାଜା ଯେ ପରଜା ପାଳିବ, ଏହାର ଅଂଶରେ ପ୍ରତାପ ରୁଦ୍ର, ଏହାର
ଅଂଶରେ ପ୍ରତାପ ରୁଦ୍ର,
ରୁଦ୍ର ଅଂଶରେ ସମ୍ଭବ ସେ ଭଦ୍ର, ରୁଦ୍ର
ଅଂଶରେ ସମ୍ଭବ ସେ ଭକ୍ତ।
ୟାର ଅଂଶରେ, ପୁରୁଷୋତ୍ତମ ଦେବଙ୍କ ଅଂଶରେ ଜନ୍ମ ହେଇଥିବେ ପ୍ରତାପରୁଦ୍ର ଦେବ, ଗଜପତି ମହାରାଜ ପ୍ରତାପରୁଦ୍ର ଦେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ଯେତେବେଳେ ବିନାଶ ହେଇଗଲେ, ଆପଣମାନେ ଜାଣିଥିବେ, ତିନି ଜଣ ମୁକୁନ୍ଦ ଦେବ ପୁରୀରେ ରାଜା ହେଇଛନ୍ତି। ତିନି ଜଣ ମୁକୁନ୍ଦ ଦେବ ଯେଉଁ ରାଜା ହୁଅନ୍ତି, ଏଇମାନଙ୍କ ନାଁରେ ସେମାନେ ନାମାହିତ ହୁଅନ୍ତି। ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ରାଜା ହୁଅନ୍ତି, ଯାହାଙ୍କ ରାଜ୍ୟାଭିଷେକ ହୁଏ, ସେମାନେ ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ, ଆଉ ଏଇଭଳି ଭାବରେ ସେମାନେ ଏଇମାନଙ୍କ ନାମରେ ନାମାୟିତ ହୁଅନ୍ତି। ଏବଂ ନରସିଂହ ଦେବ, ହରେକୃଷ୍ଣ ଦେବ, ଏଇଭଳି ଭାବରେ ସେମାନେ ନାମରେ ନାମାୟିତ ହୁଅନ୍ତି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ସେ ତେଲେଙ୍ଗା ମୁକୁନ୍ଦ ଦେବ ଆପଣ ଜାଣିଥିବେ, ତୃତୀୟ ତେଲେଙ୍ଗା ମୁକୁନ୍ଦ ଦେବ, ତୃତୀୟ ମୁକୁନ୍ଦ ଦେବ, ଯାହାକୁ ତେଲେଙ୍ଗା ମୁକୁନ୍ଦ ଦେବ କହନ୍ତି। କଳା ପାହାଡ଼ ଯେତେବେଳେ ବଡ଼ ଦେଉଳ ଉପରେ ଆକ୍ରମଣ କଲା, ଆଜି ପର୍ଯ୍ୟନ୍ତ ବଡ଼ ଦେଉଳ ଉପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 18 ଥର ଆକ୍ରମଣ ହେଇଛି ଶ୍ରୀମନ୍ଦିର ଉପରେ। ଆଉ 18 ଥର ଆକ୍ରମଣ ହେଇ ରତ୍ନଭଣ୍ଡାରକୁ ଲୁଣ୍ଠନ କରିଛନ୍ତି ବାହ୍ୟ ଶତ୍ରୁମାନେ। ତେଣୁ ଯେତେବେଳେ କଳା ପାହାଡ଼ ବଡ଼ ଦେଉଳ ଉପରେ ଆକ୍ରମଣ କଲା, ସେହି ସମୟରେ ତେଲେଙ୍ଗା ମୁକୁନ୍ଦ ଦେବ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ ରାଜା ଥିଲେ। କଳା ପାହାଡ଼ ସହିତ ତେଲେଙ୍ଗା ମୁକୁନ୍ଦ ଦେବଙ୍କର ଘମାଘୋଟ ଯୁଦ୍ଧ ହେଲା। ଆଉ ସେ ଘମାଘୋଟ ଯୁଦ୍ଧରେ ତେଲେଙ୍ଗା ମୁକୁନ୍ଦ ଦେବ ପରାସ୍ତ ହେଇଥିଲେ, ଆପଣମାନେ ଜାଣିଥିବେ। ଏବଂ ଗୋହିରା ଟିକିରି ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର ଗୋହିରା ଟିକିରି, ଇଏ ଗୋହିରା ଟିକିରେ ଘମାଘୋଟ ଯୁଦ୍ଧ ମଧ୍ୟ ହେଇଥିଲା କଳାପାହାଡ଼ ସହିତ ତେଲେଙ୍ଗା ମୁକୁନ୍ଦ ଦେବଙ୍କର। ପ୍ରଥମେ ତ କଳାପାହାଡ଼ ହାରିଥିଲା, କିନ୍ତୁ ଦ୍ୱିତୀୟରେ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ସହିତ ତାଙ୍କର ମନ୍ତ୍ରୀ ବିଶ୍ୱାସଘାତକତା କଲି କରିବା ଦ୍ୱାରା ଇଏ କେଉଁ ଜାଗାରେ କିଭଳି ଯୋଜନା କରୁଛନ୍ତି ସେ ଜାଣିପାରିଲା କଳାପାହାଡ଼, ଏବଂ ଆକ୍ରମଣ କରି ଶୋଇଥିଲା ଅବସ୍ଥାରେ ମୁକୁନ୍ଦ ଦେବ କଳାପାହାଡ଼ ତାଙ୍କୁ ବିନାଶ କଲା, ମାରିଲା। ତେଣୁ ସେଇ ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରେ ଯୁଦ୍ଧରେ ନିହତ ହେବା ପରେ ସେ ତେଲେଙ୍ଗା ମୁକୁନ୍ଦ ଦେବଙ୍କର ସେନାପତି, ଧ୍ୟାନ ଦେବେ ଏ କଥା, ବିଶ୍ୱାସଘାତକତା କରିଥିଲେ। ତେଣୁ ସେଇ ସେନାପତି ଭୋଇ ଦନେଇ ବିଦ୍ୟାଧର, ଭୋଇ ଦନେଇ ବିଦ୍ୟାଧର ବା ଭୋଇ ଦନାର୍ଦ୍ଦନ ବିଦ୍ୟାଧରଙ୍କର ପୁତ୍ର ରମାଇ ରାଉତରାୟ, ମନ ଦେଇକି ଶୁଣନ୍ତୁ, ଶ୍ରୀମନ୍ଦିର ଅଭିଲେଖରୁ ଯାହା ପ୍ରମାଣ ମିଳିଛି। ରମାଇ ରାଉତରାୟ ରାମଚନ୍ଦ୍ର ଦେବ ପ୍ରଥମ, ରାମଚନ୍ଦ୍ର ଦେବ ପ୍ରଥମ ନାମ ଧାରଣ କରି ଓଡ଼ିଶାରେ ଶାସନ ଗାଦି ବା ଗଜପତି ସିଂହାସନ ଅକ୍ତିଆର କରି ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। କି ନା ପ୍ରଥମ ରାମଚନ୍ଦ୍ର ଦେବ ରମାଇ ରାଉତରାୟ, ଯାହାକି ଦନେଇ ବିଦ୍ୟାଧର ବା ଭୋଇ ଦନାର୍ଦ୍ଦନ ବିଦ୍ୟାଧରଙ୍କର ପୁତ୍ର। ତେଣୁ ଭୋଇ ବଂଶର ପ୍ରତିଷ୍ଠା କଲେ। ଏହାପରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ 1568 ମସିହା ବେଳରେ ଏହାଙ୍କର ପୁତ୍ର, କାହାଙ୍କର? ରାମଚନ୍ଦ୍ର ଦେବଙ୍କର ପୁତ୍ର, ଏହାଙ୍କର ପୁତ୍ର କିଏ ନା ପୁରୁଷୋତ୍ତମ ଦେବ 1600 ମସିହାରେ ଓଡ଼ିଶାର ଗଜପତି ଗାଦିରେ ଆସୀନ ହେଲେ। ଆଉ ଏହି ପୁରୁଷୋତ୍ତମ ଦେବ ଗଜପତିଙ୍କର ସହ ମହାପୁରୁଷ କହୁଛନ୍ତି ବାବୁରେ ଯେ ଏହାଙ୍କ ପୁତ୍ର ପୁରୁଷୋତ୍ତମ ଦେବ,
ଏହାଙ୍କ ପୁତ୍ର ପୁରୁଷୋତ୍ତମ ଦେବ,
ଏହି ରାଜା ଯେ ପରଜା ପାଳିବ,
ଏହି ରାଜା ଯେ ପରଜା ପାଳିବ,
ଏହାର ଅଂଶରେ ପ୍ରତାପ ରୁଦ୍ର,
ଏହାର ଅଂଶରେ ପ୍ରତାପ ରୁଦ୍ର,
ରୁଦ୍ର ଅଂଶରେ ସମ୍ଭବ ସେ ଭଦ୍ର, ରୁଦ୍ର
ଅଂଶରେ ସମ୍ଭବ ସେ ଭଦ୍ର।
ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ମହାପୁରୁଷ କହିଲେ ବାବୁରେ ଇନ୍ଦ୍ରକଳ୍ପ ଜଗନ୍ନାଥ ଦାସଙ୍କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଣୁଥାନ୍ତୁ, ସମସ୍ତେ ୟାକୁ ଜାଣିନଥିବେ, ଏ ରାମାୟଣ ଭାଗବତ ଗୀତାବଳୀ ନୁହଁ, ମାଳିକା। ତେଣୁ ସେଇ ପ୍ରତାପରୁଦ୍ର ଦେବ ରୁଦ୍ର ଅଂଶରେ ଜନ୍ମ, ରୁଦ୍ର କଳାରେ ଜନ୍ମ, ଶିବଶଙ୍କରଙ୍କର କଳାରେ ସେ ଜନ୍ମ, ଦେବ ଅଂଶୀ ସିଏ। ଗଜପତି ମହାରାଜ ପ୍ରତାପରୁଦ୍ର ଥିଲେ ଉତ୍କଳର ଯେଉଁ ଗଜପତି ରାଜା, ଇଏ ଦେବଂଶୀ ଥିଲେ, ରୁଦ୍ର ଅଂଶରେ ତାଙ୍କର ଜନ୍ମ ବୋଲି ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ କହିଛନ୍ତି। ପୁଣି କ'ଣ କହିଲେ ନା ସେ ରାଜା ମୋ ପାଦେ ବଡ଼ ଭକତି, ସେ ରାଜା ମୋ
ପାଦେ ବଡ଼ ଭକତି,
ଋଷି ହରି ଦେବ ତାର ସନ୍ତତି, ଋଷି ହରି ଦେବ
ତାର ସନ୍ତତି।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଋଷି ହରିଦେବ ତାର ସନ୍ତତି।
ଜୟ।
ଜ୍ଞାନୀ ଗୁଡ଼ି ମଣ୍ଡଳୀ ସୁଧିଜନୀ ମାଳିକାଇ, ତେଣୁ ଋଷି ହରିଦେବ ତାଙ୍କ ସନ୍ତତି। ପୁଣି କହିଲେ ଆଉ କିଏ ଶାସନ ଆସିବେ ନା ନୃସିଂହ ଦେବର ପୁତ୍ର ନୋହିବ,
ନୃସିଂହ ଦେବର ପୁତ୍ର ନୋହିବ,
ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ,
ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ।
ୟାକୁ ବ୍ୟାଖ୍ୟା କରିବା ନାହିଁ, ଆପଣ ବୁଝିବେ। ଉତ୍କଳର ଇ ଯେଉଁ ରହିଛି, ଏ ଯେଉଁ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, ଯାହା ମାଳିକା ସୂଚନା ଦିଅନ୍ତି। କହିଲେ ବାବୁରେ ନୃସିଂହ ଦେବର ପୁତ୍ର ନହିବ, ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ। ୟା ପରେ ନା ତା ଗର୍ଭ ପୁତ୍ର ଯେ ହୋଇବ ଜାତ,
ତା ଗର୍ଭ ପୁତ୍ର ଯେ ହୋଇବ ଜାତ,
ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ,
ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ।
କାହିଁକି ତେଲେଙ୍ଗା ହେଲା ଜାଣିଲେ ତ? ଅନେକ କହନ୍ତି ତେଲେଙ୍ଗା ମୁକୁନ୍ଦ ଦେବ, ତେଲେଙ୍ଗା ତେଲେଙ୍ଗା କାହିଁକି ନାଁ ହେଲା, ଏଇଥିରୁ ଆପଣ ଜାଣୁଥିବେ। ପୁଣି ମହାପୁରୁଷ ପୁଣି କହିଲେ ଯେ ସେ ପରେ ତେଲେଙ୍ଗା ରାଜା ହୋଇବ, ସେ ପରେ ତେଲେଙ୍ଗା
ରାଜା ହୋଇବ,
ଏହାରି ଅଙ୍କେ ଯବନ ଆସିବ, ଏହାରି ଅଙ୍କେ ଯବନ
ଆସିବ।
କହିଲେ ବାବୁରେ, ସେ ପରେ ତେଲେଙ୍ଗା ରାଜା ହୋଇବ, ଏହାରି ଅଙ୍କେ ଯବନ ଆସିବ। ତେଣୁ ଏଇ ତେଲେଙ୍ଗା ରାଜା ଯେତେବେଳେ ପୁରୀରେ ଶାସନ କରିବେ, ତାଙ୍କ ସମୟରେ ଯବନ ଆସିବ। ଆସିଛି ମଧ୍ୟ, କଳାପାହାଡ଼ ଆକ୍ରମଣ କରିଛି। ପୁଣି ମହାପୁରୁଷ କହୁଛନ୍ତି, କଳା ପାହାଡ଼ ବୋଲି ଯେ ତା ନାମ,
କଳା ପାହାଡ଼ ବୋଲି ଯେ ତା ନାମ,
ଅନେକ ସଂଗ୍ରାମ କରିବ ପୁଣ,
ଅନେକ ସଂଗ୍ରାମ କରିବ ପୁଣ।
ସେପରି ମହାପୁରୁଷ କହିଲେ, କଳା ପାହାଡ଼ ବୋଲି ସେ ଯେ ତା ନାମ, ଆଉ ଅନେକ ସଂଗ୍ରାମ କରିବ ପୁଣ। କଳା ପାହାଡ଼ ଏଇ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ସମୟରେ, ତେଲେଙ୍ଗା ରାଜାଙ୍କ ସମୟରେ ଆସିଥିବ। ଧ୍ୟାନ ଦେବେ କଥା ଉପରେ। ଆଉ ମହାପୁରୁଷ କହୁଛନ୍ତି, ବାବୁରେ, ଅନେକ ସଂଗ୍ରାମ କରିବ ପୁଣ, ଅନେକ ସଂଗ୍ରାମ ମଧ୍ୟ କରିଛି, ଆମେ ଆଲୋଚନା କରୁଥିଲେ। ପୁଣି ୟା ପରେ ନା ଏହାର ଅଂଶ ଏଥୁ ହେବ ଶେଷ, ଏହାର ଅଂଶ
ଏଥୁ ହେବ ଶେଷ,
ସୂର୍ଯ୍ୟ ଅନ୍ତେ ଭୋଇ ହେବ ନରେଶ, ସୂର୍ଯ୍ୟ ଅନ୍ତେ ଭୋଇ
ହେବ ନରେଶ।
ଏହାରି ଅଂଶ ଏଥୁ ହେବ ଶେଷ। ତେଲେଙ୍ଗା ମୁକୁନ୍ଦ ଦେବଙ୍କ ପରେ ତାଙ୍କ ଅଂଶ ସେଇଠୁ ଶେଷ ହେବ। ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ କହୁଛନ୍ତି 600 ବର୍ଷ ତଳର କଥା। କହିଲେ ୟାରି ଅଂଶ ଏଇଠୁ ଶେଷ ହେବ, ୟା ପରେ କିଏ ଆସିବେ? ମହାପୁରୁଷ କହିଲେ ୟାଙ୍କ ପରେ ସୂର୍ଯ୍ୟ ଅନ୍ତେ, ଇଏ ସୂର୍ଯ୍ୟବଂଶ ଚାଲିଗଲା, ସୂର୍ଯ୍ୟବଂଶ ଚାଲିଗଲା। ୟା ପରେ ଯେ ଭୋଇ ହେବ ନରେଶ, ସୂର୍ଯ୍ୟ ଅନ୍ତେ ଭୋଇ ହେବ ନରେଶ, ଆମେ ଆଲୋଚନା କରୁଥିଲେ, ଭୋଇ ବଂଶର ଶାସନ ହେବ। ଗଜପତି ରାଜା ଭୋଇ ବଂଶରେ ଆସିବେ। ପୁଣି କହିଲେ ଭୋଇ ବଂଶରେ ରାଜା ପାତ୍ର ପୁତ୍ର, ଭୋଇ ବଂଶରେ ରାଜା ପାତ୍ର ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର, ସର୍ବଦା ଥିବେଟି
ପୁତ୍ର, ଏ ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଗଦା କ୍ଷେତ୍ର ହେଉଛି ଯାଜପୁର, ନାଇଁ ଅର୍କ କ୍ଷେତ୍ର ହେଉଛି କୋଣାର୍କ, ଚକ୍ର କ୍ଷେତ୍ର, ଆଉ ପଦ୍ମ କ୍ଷେତ୍ର ଭୁବନେଶ୍ୱର। ଶଙ୍ଖ ଚକ୍ର ଗଦା ପଦ୍ମ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର ଯାଜପୁରକୁ କହନ୍ତି। ହେଲା ଗଦା, ଭଗବାନଙ୍କର ଚାରି ଆୟୁଧ ଭିତରେ ଗଦା ହେଉଛି ଅନ୍ୟତମ ଦ୍ୱିତୀୟ ଆୟୁଧ। ଶଙ୍ଖ ଗଦା ଗଲା ଏବଂ ଚକ୍ର କ୍ଷେତ୍ର କୋଉଟା? ଅର୍କ କ୍ଷେତ୍ର କୋଣାର୍କ ଚକ୍ର କ୍ଷେତ୍ର, ଏବଂ ପଦ୍ମକ୍ଷେତ୍ର ଭୁବନେଶ୍ୱର ଏକାମ୍ର କାନନ ପଦ୍ମକ୍ଷେତ୍ର। ତେଣୁ ମହାପୁରୁଷ କହିଲେ ବାବୁରେ, ଇଏ ଭୋଇ ବଂଶରେ ରାଜା ପାତ୍ର ପୁତ୍ର ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର। ଏ ଭୋଇ ବଂଶର ରାଜା ଆଗକୁ ସର୍ବଦା ଏ ଶଙ୍ଖ କ୍ଷେତ୍ରରେ ଥିବେ। ମାଳିକା କେତେ ସତ ଏଥିରୁ ଅନୁମାନ କରୁଥିବେ। ଇନ୍ଦ୍ରକଳ୍ପରେ ଲେଖା ଅଛି। ପୁଣି କହିଲେ ପୁରୁଷୋତ୍ତମ ଦେବ ରାଜା ଠାରୁ,
ପୁରୁଷୋତ୍ତମ ଦେବ ରାଜା ଠାରୁ,
ଊନବିଂଶ ରାଜା ହେବ ସେଠାରୁ,
ଊନବିଂଶ ରାଜା ହେବ ସେଠାରୁ।
କହିଲେ ଏଇ ପୁରୁଷୋତ୍ତମ ଦେବଙ୍କ ଠାରୁ, ଯେଉଁ ପୁରୁଷୋତ୍ତମ ଦେବଙ୍କର କଥା ଆମେ ଆଲୋଚନା କଲେ, ସେଇ ପୁରୁଷୋତ୍ତମ ଦେବଙ୍କ ଠାରୁ ଊନବିଂଶ ରାଜା ହେବେ ସେଠାରୁ, ଊନବିଂଶ ରାଜା ସେଠାରୁ ହେବେ। ଆଉ ଏଥି ଉତ୍ତାରେ ରାଜା ନାହିଁ ଆଉ,
ଏଥି ଉତ୍ତାରେ ରାଜା ନାହିଁ ଆଉ,
ଅକୋଳି ହୋଇବେ କୁଳର ବହୁ,
ଅକୋଳି ହୋଇବେ କୁଳର ବହୁ।
ଏଥି ଉତ୍ତାରୁ ରାଜା ନାହିଁ ଆଉ, ଅକୋଳି ହୋଇବେ କୁଳର ବହୁ। ୟାଙ୍କ ଉତ୍ତାରେ ୟାଙ୍କ ପରି 19 ଜଣଙ୍କ ପରି ଆଉ କିଏ ରାଜା ହେବେ ନାହିଁ। ଅକୁଳି ହୋଇବେ କୂଳର ବହୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହୁଏତ ଭବିଷ୍ୟତ ହିଁ ଆମକୁ ପ୍ରମାଣ ଦେବ, ଭବିଷ୍ୟତ ହିଁ ଆମକୁ କହିବ ଏ ମାଳିକାର କଥା କେତେ ସତ୍ୟ, ଏ ଇନ୍ଦ୍ରଗର୍ଭ ମାଳିକା ଜଗନ୍ନାଥ ଦାସଙ୍କର କେତେ ସତ। ଭବିଷ୍ୟତକୁ ଅପେକ୍ଷା କରି ରୁହନ୍ତୁ, ଆପଣମାନେ ଜାଣିବେ। ସମୟ ହେଇଛି ଆଜି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସାନ ଖେମୁଣ୍ଡି ସେ ଗଞ୍ଜାମ ସେ ଜିଲ୍ଲା, ଉଦୟଗିରି ଗ୍ରାମ ନାମ।
ପୌଡ଼ଲ ଉଦୟଗିରି ରାମ ନାମ।
ସେହିଠାରେ ମୋର କଳା ପ୍ରକାଶିବ, ସେହି ମୋର ନିଜ ଧାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାନ ଖେମୁଣ୍ଡି ଗଞ୍ଜାମ ଜିଲ୍ଲାରେ ଜଣେ ଭକ୍ତ ଜନ୍ମ ହେଇଥିବେ। ଏ ଜ୍ଞାନୀ ଗୁଣ ଉଦୟ ତାଙ୍କର ନାମ ହେଇଥିବ। ଏ ଭକ୍ତ ଜଣେ ଥିବେ, ନା ଲେଖି ରଖନ୍ତୁ ସୁଧିଜାନି, ପରେ ଆପଣ ଠାବ କରିବେ। ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।